ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଓଡ଼ିଶା ପୋଲିସର ଆପଣମାନଙ୍କର SI exam 26 ତାରିଖ ଅଛି, ସମସ୍ତେ ଜାଣିଛନ୍ତି ଏବଂ ଆଡ଼ମିଟ୍ କାର୍ଡ଼ ମଧ୍ୟ ଡାଉନଲୋଡ଼ କରିସାରିଛନ୍ତି। ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼ରେ କ'ଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଏକ୍ଜାମ୍ ସେଣ୍ଟରକୁ ଆପଣମାନଙ୍କୁ କ'ଣ ନେଇକି ଯିବା ପାଇଁ ପଡ଼ିବ, ଡିଟେଲ୍ ଇଣ୍ଟ୍ରୋଡକ୍ସନ୍ ରହିଛି। ଏଇ ଯେଉଁ ଆପଣମାନଙ୍କର 11 ଗୋଟି ଇଣ୍ଟ୍ରୋଡକ୍ସନ୍ ରହିଛି, କ'ଣ ବର୍ତ୍ତମାନ ଆପଣମାନଙ୍କ ତାହା ଜାଣିବା ଉଚିତ ଏବଂ କ'ଣ ନେଇକି ଆପଣଙ୍କ ଇମ୍ପୋର୍ଟାଣ୍ଟ ରହିଛି। ଆପଣ ମୁଖ୍ୟତଃ ଚାରୋଟି ଜିନିଷ ଇମ୍ପୋର୍ଟାଣ୍ଟ ରହିଛି, ଏହାକୁ ନେଇକି ଆପଣ ଏକ୍ଜାମ୍ ସେଣ୍ଟରକୁ ଯିବା ପାଇଁ ପଡ଼ିବ, ନଚେତ ଆପଣ ସେଠାରେ ଏଣ୍ଟ୍ରି କରିବେ ନାହିଁ, ଆପଣ ପୁଣି ଏକ୍ଜାମ୍ ସେଣ୍ଟର ଦେଇପାରିବେନି। ଆପଣ ଜାଣିଛନ୍ତି, 2021ରୁ ଏକ୍ଜାମ୍ ଆପଣଙ୍କ ଫର୍ମ ପଡ଼ିଥିଲା, ବର୍ତ୍ତମାନ 2023 ଲାଷ୍ଟ, ଅର୍ଥାତ୍ 24 ପାଖାପାଖି ହେଲାଣି ଏକ୍ଜାମ୍ ହେଉଛି। 3 ବର୍ଷ ଡିଫରେଣ୍ଟରେ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି 2-3 ବର୍ଷ ପରେ। ତେଣୁ ଆପଣ କୌଣସି ପ୍ରକାର ଭୁଲ କରିବେ ନାହିଁ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ନେଇକି ଯିବେ ଏକ୍ଜାମ୍ ସେଣ୍ଟରକୁ ଡିଟେଲ୍ସରେ ଜାଣିପାରିବେ। ଆପଣଙ୍କର ଏକ୍ଜାମ୍ ସେଣ୍ଟରକୁ ଯିବା ପୂର୍ବରୁ ଆଡ଼ମିଟ୍ କାର୍ଡ଼ରେ ଯେଉଁ ଆପଣଙ୍କର ଲେଖାଯାଇଛି, "Paste your recent passport size colour photography in the space." ଆପଣମାନଙ୍କର ଏଠାରେ ଗୋଟେ କଲର୍ ପାସପୋର୍ଟ ସାଇଜ୍ ରିସେଣ୍ଟ ଉଠାଇଥିବେ, ସେ ଫଟୋକୁ ଏଇଠାରେ ପେଷ୍ଟ କରିବେ ଏବଂ ତଳେ ଗୋଟେ ଲେଖାଯାଇଛି, "Candidate signature is present of invigilator." ଆପଣମାନଙ୍କର ସିଗ୍ନେଚର ଫଟୋ ତଳେ ଅଛି, କିନ୍ତୁ ଏଇ ଯେଉଁ ସିଗ୍ନେଚରଟା ରହିଛି, ଏଠି ଆପଣମାନେ ସିଗ୍ନେଚର କରିବେ ନାହିଁ। ଏହା ଆପଣଙ୍କ ଇନଭିଜିଲେଟର ଏବଂ ଏକ୍ଜାମ୍ ସେଣ୍ଟର ହିଁ ଆପଣମାନଙ୍କୁ ଇନଭିଜିଲେଟର ସାମ୍ନାରେ ହିଁ ଆପଣମାନଙ୍କୁ ସିଗ୍ନେଚର କରିବା ପାଇଁ ପଡ଼ିବ। ଆଗରୁ ଆଡ଼ମିଟ୍ କାର୍ଡ଼ର ତଳେ ସିଗ୍ନେଚର କରିବା ପାଇଁ ପଡ଼ୁଥିଲା, ବର୍ତ୍ତମାନ ଆପଣମାନଙ୍କର ଏଇଠାରେ ଆପଣମାନଙ୍କ ପାସପୋର୍ଟ ସାଇଜ୍ ଫଟୋ ପାଖରେ ହିଁ ଆପଣମାନଙ୍କୁ ରଖିଛି। ତେଣୁ ଆପଣମାନେ ଇନଭିଜିଲେଟର ସାମ୍ନାରେ ଫଟୋଗ୍ରାଫି ଆପଣମାନେ ଫଟୋ ଲଗେଇକି ପୂର୍ବରୁ ଯିବେ, କିନ୍ତୁ ଆପଣ ଏଇଟା ସିଗ୍ନେଚର ଆପଣଙ୍କ ଏକ୍ଜାମ୍ ସେଣ୍ଟର କରିବେ। ନେକ୍ସଟ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ସମସ୍ତେ ଡାଉନଲୋଡ଼ କରିଥିବେ ଏବଂ ସେମାନଙ୍କର ଏକ୍ଜାମ୍ ଡେଟ୍ ଜାଣିଥିବେ 26 ତାରିଖ ଏବଂ ରିପୋର୍ଟିଂ ଟାଇମ୍ ଜାଣିଥିବେ, ଗେଟ୍ କ୍ଲୋଜ୍ ଜାଣିଥିବେ ଏବଂ ଏକ୍ଜାମ୍ ଟାଇମିଂ ସମସ୍ତେ ଜାଣିଥିବେ। ଡେରି ନ କରିକି ଆପଣମାନଙ୍କର ଜେନେରାଲ ଇଣ୍ଟ୍ରୋଡକ୍ସନ୍ ଗୁଡ଼ିକ ଆଲୋଚନା କରିନେବା, କ'ଣ କ'ଣ ରହିଛି ଡିଟେଲ୍ସରେ ଓଡ଼ିଆ ମାଧ୍ୟମରେ ମୁଁ ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠାରେ ଫ୍ରେଣ୍ଡ ଦେଖିପାରୁଥିବେ, ଫାଷ୍ଟ ରହିଛି ଫାଷ୍ଟ ଇଣ୍ଟ୍ରୋଡକ୍ସନ୍। ପ୍ରାର୍ଥୀମାନେ ନିଶ୍ଚିତ ଭାବରେ ଧ୍ୟାନ ଦେବେ ଯେ ପରୀକ୍ଷାରେ ତାଙ୍କର ଆଡ଼ମିସନ୍ କଠୋର ସାମୟିକ ଅଟେ। ପ୍ରାର୍ଥୀ ପରୀକ୍ଷା ପ୍ରାର୍ଥୀ ଆଡ଼ମିସନ୍ ପରେ ଯେକୌଣସି ଷ୍ଟେଜରେ ପର୍ଯ୍ୟାୟରେ ମିଥ୍ୟା କିମ୍ବା ଭୁଲ କିମ୍ବା ଅଯୋଗ୍ୟ ଚିହ୍ନଟ ହୋଇଥିଲେ ତାଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାଖ୍ୟାନ କରିଦିଆଯିବ। ଅର୍ଥାତ୍ ଆପଣ କୌଣସି ପ୍ରକାର ଭୁଲ ତଥ୍ୟ ଦେଇଥିଲେ ଆପ୍ଲାଏ ସମୟରେ କିମ୍ବା କୌଣସି ପ୍ରକାର ଭୁଲ କାମ କଲେ କିମ୍ବା ଆପଣମାନଙ୍କର ଯେଉଁ ଇଣ୍ଟ୍ରୋଡକ୍ସନ୍ ଦିଆଯାଇଛି ତାକୁ ନ ମାନିଲେ, ତାକୁ ଆପଣଙ୍କୁ କୌଣସି ପର୍ଯ୍ୟାୟରେ, କୌଣସି ଷ୍ଟେଜ୍ରେ ଆପଣମାନଙ୍କୁ ରିଜେକ୍ଟ କରିଦିଆଯିବ ବୋଲି ସେ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ରେ କହିଛି। ସେକେଣ୍ଡରେ କହିଛି, ଆପଣମାନଙ୍କର ପରୀକ୍ଷା ହଲ୍କୁ, ଆପଣମାନଙ୍କର ଏକ୍ଜାମ୍ ସେଣ୍ଟରକୁ, ଆପଣମାନେ ସେଇ ଏକ୍ଜାମ୍ ସେଣ୍ଟର ବୋଲି ଏବଂ ସେଇ ରୁମ୍ରେ ଅଛି ବୋଲି ଆପଣମାନଙ୍କୁ ଆପଣମାନଙ୍କ ଆଡ଼ମିସନ୍ ଲେଟର୍, ଯାଇକି ଆଡ଼ମିଟ୍ କାର୍ଡ଼ ନେଇକି ଆପଣମାନଙ୍କ ସାଥିରେ ଆସିବା ପାଇଁ ପଡ଼ିବ ଏବଂ ଆଡ଼ମିସନ୍ରେ ପ୍ରମାଣପତ୍ରରେ ମୁଦ୍ରିତ ଯାହା ବି ଆପଣଙ୍କର ନିର୍ଦ୍ଦେଶ ଦିଆଯାଇଛି, ସେଗୁଡ଼ିକ ଜରୁରୀ ବୋଲି କୁହାଯାଉଛି। ଯାହା ବି ଇଣ୍ଟ୍ରୋଡକ୍ସନ୍ ଗୁଡ଼ିକ ଦିଆଯାଇଛି ଆଡ଼ମିଟ୍ କାର୍ଡ଼ରେ, ତାହା ଜରୁରୀ ବୋଲି ତାହା ସେକେଣ୍ଡ ଆପଣଙ୍କ ଇଣ୍ଟ୍ରୋଡକ୍ସନ୍ରେ ଉଲ୍ଲେଖ ରଖିଛି। ଏବଂ ଥାର୍ଡ଼ରେ କ'ଣ କହିଛି? ପ୍ରାର୍ଥୀ ମଧ୍ୟ ନିଜର ପରିଚୟ ପ୍ରମାଣ ମୂଳ, ଅର୍ଥାତ୍ ଆପଣମାନଙ୍କ ଏଇ ଯେଉଁ ଆଲୋଚନା କରିବି, ଏଥିରେ ଯେକୌଣସି ଗୋଟିଏ କପି ହେଲେ ମଧ୍ୟ ଆପଣମାନଙ୍କର ଚଳିବ, ଯେ କି ଆପଣମାନଙ୍କର ଭୋଟର I card ହେଇପାରେ, ଡ୍ରାଇଭିଂ ଲାଇସେନ୍ସ ହେଇପାରେ, ପାନ୍ କାର୍ଡ଼ ହେଇପାରେ, ଆଧାର କାର୍ଡ଼ ହେଇପାରେ, ଇ ଆଧାର କାର୍ଡ଼ ହେଇପାରେ, print out Aadhaar card print out ହେଇପାରେ କିମ୍ବା ପାସପୋର୍ଟ ହେଇପାରେ, ଶିକ୍ଷାନୁଷ୍ଠାନ କୌଣସି ପରିଚୟ କାର୍ଡ଼ ହେଇପାରେ। ଏହାକୁ ଆପଣଙ୍କର ମୂଳ ID card ଭାବେ ଆପଣମାନଙ୍କୁ ନିଆଯିବ ଏବଂ ଏହା ଭିତରୁ ଯେକୌଣସି ଗୋଟିଏ ନେଇକି ଆପଣମାନଙ୍କ ଏକ୍ଜାମ୍ ସେଣ୍ଟରକୁ ଯିବେ ଏବଂ ଏହାର ଫଟୋଗ୍ରାଫି ଆଣିବା ଆବଶ୍ୟକ। ଅର୍ଥାତ୍ ଆପଣମାନଙ୍କ ଏହାର ଫଟୋଗ୍ରାଫି ଆଣିବା ଆବଶ୍ୟକ। ପରିଚୟ ପ୍ରମାଣପତ୍ର କପି ଉପରେ ପ୍ରାର୍ଥୀମାନେ ରୋଲ୍ ନମ୍ବର ଉପରେ ଲେଖିବା ଉଚିତ ନୁହେଁ। ଅର୍ଥାତ୍ ସେ କହୁଛି ଏଠି ଆପଣ ଗୋଟେ ID card ଆଣିବେ, ଫଟୋ ଆଣିବେ, ଆପଣମାନଙ୍କ ରିସେଣ୍ଟ ଫଟୋ ଯେଉଁ ଥିବ କିମ୍ବା ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଯାହା ବି ଫଟୋ ଅଛି, ସେଇ ଫଟୋ ଆଣିଥିବେ ଏବଂ ଏଥିରେ କେତେ କପି ଫଟୋ ଉଲ୍ଲେଖ ହେଇନି, କିନ୍ତୁ ଆପଣମାନେ ସାଥିରେ ତିନି କପି ଫଟୋ ନେଇକି ଯାଇଥିବେ, କାହିଁକିନା ଆଡ଼ମିଟ୍ କାର୍ଡ଼ ଗୋଟେ ମାରିବେ ଏବଂ ବାକି ଆପଣମାନଙ୍କର ଯେଉଁ ସିଗ୍ନେଚର କରିବା ପାଇଁ ଆସନ୍ତି ଇନଭିଜିଲେଟର, ସେଠାରେ ଗୋଟେ ମରାଯିବ ଏବଂ ବାକି ଗୋଟେ ଏକ୍ସଟ୍ରା ଫଟୋ ଆପଣଙ୍କ ପାଖରେ ରଖିଥିବେ। ତେଣୁ ଆପଣ ID card ନେଇକି ଯିବେ ଏବଂ ଆପଣଙ୍କର ଫଟୋଗ୍ରାଫି ଆପଣମାନେ ସାଥିରେ ନେଇକି ଯିବେ ଏବଂ ପରିଚୟ ପ୍ରମାଣପତ୍ର କପି ଉପରେ, ଆପଣ ଯେଉଁ ପରିଚୟ ପ୍ରମାଣ କପି ଉପରେ ପ୍ରାର୍ଥୀମାନେ ତାଙ୍କ ରୋଲ୍ ନମ୍ବର ଲେଖିବା ଉଚିତ ଏବଂ ତାଙ୍କର ପ୍ରମାଣ ଦସ୍ତଖତ ଏବଂ ତାରିଖ ତଳେ ରଖିବା ଉଚିତ। ଏଠାରେ ଆପଣ ଜାଣିପାରୁଥିବେ, ପ୍ରାର୍ଥୀଙ୍କୁ ମୂଳ ଫଟୋ I card ଏବଂ ଆପଣମାନଙ୍କ ଫଟୋକପି ବିନା ଭିତରକୁ ପ୍ରବେଶ କରିପାରିବେ ନାହିଁ। ଆପଣମାନେ ଯେକୌଣସି ମୂଳ I card ଯେଉଁ ଆପଣମାନଙ୍କର ଯେକୌଣସି ଭୋଟର I card ହେଇପାରେ, ଡ୍ରାଇଭିଂ ଲାଇସେନ୍ସ ହେଇପାରେ, ପାନ୍ କାର୍ଡ଼ ହେଇପାରେ, ଆଧାର କାର୍ଡ଼ ହେଇପାରେ, ଯାହା ବି ଗୋଟିଏ ଏବଂ ତା ସହିତ ଫଟୋଗ୍ରାଫି ଆପଣଙ୍କୁ ନେଇକି ଏଣ୍ଟ୍ରି କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କୁ ଏଣ୍ଟ୍ରି କରାଯିବ ନାହିଁ। ଏବଂ ତା ସହିତ ସେ କ'ଣ କହୁଛି, ଆପଣମାନଙ୍କର କ'ଣ କହୁଛି?
ଯାହା ବି ଆପଣଙ୍କ ID ଏବଂ ଫଟୋ ଆପଣଙ୍କୁ ପୁଣି ରିଟର୍ଣ୍ଣ ମଧ୍ୟ କରିଦିଆଯିବ ବୋଲି ସେଠାରେ ଉଲ୍ଲେଖ ରଖିଛି। ନେକ୍ସଟ 3 ନମ୍ବର ପରେ 4 ନମ୍ବର ରହିଛି, ଇମ୍ପୋର୍ଟାଣ୍ଟ ରହିଛି, ଆପଣଙ୍କୁ ବ୍ଲୁ ଏବଂ ବ୍ଲାକ୍ ପେନ୍ ନେଇକି ଏକ୍ଜାମ୍ ସେଣ୍ଟରକୁ ଯିବା ପାଇଁ ପଡ଼ିବ। ସେଠାରେ ଆପଣ ଯେଉଁ ରାଉଣ୍ଡ କରିବେ OMR ସିଟ୍ରେ, ସେଟା ବ୍ଲୁ ଏବଂ ବ୍ଲାକ୍ ପେନ୍ ଆପଣମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ। 5 ନମ୍ବର ରହିଛି, ଇମ୍ପୋର୍ଟାଣ୍ଟ ମଧ୍ୟ ରହିଛି, OMR ଭିତ୍ତିକ ପରୀକ୍ଷା ହୋଇ ପ୍ରାର୍ଥୀମାନଙ୍କୁ ତାଙ୍କ ରୋଲ୍ ନମ୍ବର, ପ୍ରଶ୍ନ ବୁକଲେଟ୍ ସିରିଜ୍, ପ୍ରଶ୍ନ ବୁକଲେଟ୍ ନମ୍ବର ସହିତ ଥିବା OMR ଉତ୍ତର ସିଟ୍ ଉପରେ ସର୍କଲ ଅନ୍ଧକାର କରିବାକୁ ପରାମର୍ଶ ଦିଆଯାଇଛି। ଆପଣମାନଙ୍କ OMR seat ଉପରେ ଯେଉଁ ଆପଣଙ୍କ ରାଉଣ୍ଡ କରିବେ, ତାକୁ ଆପଣଙ୍କୁ ଠିକ୍ ଭାବେ ରାଉଣ୍ଡ କରିକି ଯେଉଁ ଆପଣମାନଙ୍କ ବ୍ଲାକ୍ କରିବା ପାଇଁ ପଡ଼ିବ। ଏବଂ ପ୍ରାର୍ଥୀଙ୍କ ଦ୍ୱାରା OMR seat ଉପରେ କୌଣସି ଟାଇପ୍ କୌଣସି ସଂଶୋଧନ ପରିବର୍ତ୍ତନ ଅନୁମୋଦିତ ନୁହେଁ। ଆପଣମାନଙ୍କୁ ଯେଉଁ OMR seat ଦିଆଯିବ, ଉତ୍ତର ସିଟ୍ ଦିଆଯିବ, ସେଠାରେ ଆପଣ କୌଣସି ପ୍ରକାର ସଂଶୋଧନ କରିବେନି। ଯାହା ବି ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ତରଫରୁ ରହିଛି, ତାହା ହିଁ ରହିବ ଏବଂ ଆପଣ କେବଳ ଏନ୍ସାର୍ ଦେବେ ସେଥିରେ। ଏବଂ ଆପଣମାନଙ୍କର ଯେଉଁ ଗୁଡ଼ିକ ଦିଆଯାଇଛି, ଆପଣମାନଙ୍କର ରୋଲ୍ ନମ୍ବର ହେଉ, ଆପଣଙ୍କର ଏକ୍ଜାମ୍ ସେଣ୍ଟର ହେଉ, ଆପଣଙ୍କ ଟାଇମିଂ ହେଉ, ଡିଟେଲ୍ ଯାହା ବି ଭରିବା କଥା ତାହା ଆପଣଙ୍କ ଇନଭିଜିଲେଟର କହିବେ, ତାହା ଆପଣମାନେ ସେଠାରେ ଭରିବେ ଏବଂ ବାକି କୌଣସି ପରିବର୍ତ୍ତନ ଆପଣ କରିବେ ନାହିଁ। ଉତ୍ତର ସିଟ୍ର ଅସମ୍ପୂର୍ଣ୍ଣ, ଭୁଲ କରିବା କାରଣରୁ ଉତ୍ତର ସିଟ୍ ଅବୈଧ ତା ପ୍ରାର୍ଥୀଙ୍କର ଏକମାତ୍ର ଦାୟିତ୍ୱ ହେବେ। ଆପଣମାନଙ୍କର ଉତ୍ତର ସିଟ୍ ଉପରେ କୌଣସି ପ୍ରକାର ଭୁଲ ପ୍ରମାଣ କଲେ, ଆପଣମାନେ ଭୁଲ ଲେଖିଲେ, ସେଥିପାଇଁ ଆପଣ କେବଳ ଦାୟିତ୍ୱ ରହିବେ, କାରଣ ଉତ୍ତର ସିଟ୍ ଇଲେକ୍ଟ୍ରୋନିକ୍ ଭାବେ ମୂଲ୍ୟାଙ୍କନ କରାଯାଏ। ଆପଣମାନଙ୍କର ଯେଉଁ ଏକ୍ଜାମ୍ ସେଣ୍ଟର ଆପଣ ଏକ୍ଜାମ୍ ଦେବେ, ଯେଉଁ OMR seat ଗୁଡ଼ିକ ଇଲେକ୍ଟ୍ରୋନିକ୍ ଦ୍ୱାରା, ମେସିନ୍ ଦ୍ୱାରା ଆପଣମାନଙ୍କର ଉତ୍ତର ସିଟ୍ ବାହାରିବ। ତେଣୁ ଆପଣ କୌଣସି ପ୍ରକାର ଭୁଲ କଲେ ଆପଣମାନଙ୍କୁ ସେଠି ଆପଣ ନିଜେ ହିଁ ଦାୟିତ୍ୱ ରହିବେ। ଆପଣ କୌଣସି ପ୍ରକାର ଆପଣଙ୍କୁ ହେଲ୍ପ କରିଦିଆଯିବ ନାହିଁ। ତେଣୁ ଆପଣମାନେ ଏଥିରେ ଭଲ ଭାବେ ମନେ ରଖିଥିବେ, ଆପଣଙ୍କର ଯେତେବେଳେ ରୋଲ୍ ନମ୍ବର ଭରୁଛନ୍ତି, ଭଲ ଭାବେ ସୁସ୍ଥ ମସ୍ତିଷ୍କରେ ଭଲ ଭାବେ ଦେଖିକି ଭରିବେ, କାହିଁକିନା ଥରେ ଭୁଲ କଲେ ଆପଣଙ୍କୁ ଉତ୍ତର ସିଟ୍ ମିଳିବନି। ଏବଂ ଇଲେକ୍ଟ୍ରୋନିକ୍ ଦ୍ୱାରା ଯେହେତୁ ଆପଣଙ୍କର ମୂଲ୍ୟାଙ୍କନ କରିଦେଉଛି, ଆପଣଙ୍କର କାଟିକି ଆଉ ଥରେ କଲେ ପୁଣି ଆପଣମାନଙ୍କର ପ୍ରୋବ୍ଲେମ୍ ହେବ। ତେଣୁ ଆପଣମାନଙ୍କୁ ଠିକ୍ ଭାବେ ଆପଣମାନଙ୍କର ଭରିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର 6 ନମ୍ବର ରହିଛି। 6 ନମ୍ବର ରହିଛି, କ'ଣ ରହିଛି? ଉପରୋକ୍ତ ପାରା 2, ଅର୍ଥାତ୍ ଉପରୋକ୍ତ ପାରା 2ରେ ଆଡ଼ମିଟ୍ କାର୍ଡ଼ ବିଷୟରେ ଆଲୋଚନା କରାଯାଇଛି। ଆଡ଼ମିଟ୍ କାର୍ଡ଼ରେ ଆପଣମାନେ କହୁଛି, ଆପଣ ଏକ୍ଜାମ୍ ସେଣ୍ଟର କୌଣସି ପ୍ରକାର ଆର୍ଟିକିଲ୍ ନେଇକି ଯାଇପାରିବେନି। ଅର୍ଥାତ୍ ଆପଣ କୌଣସି ପ୍ରକାର ଯେଉଁ ପେପର ନେଇକି ଯିବା, ଯେପରି କ୍ଲିପ୍ ବୋର୍ଡ଼ ସହିତ ଆପଣଙ୍କ ପେପର ଜଏଣ୍ଟ ହେଇଥାଏ, କ୍ଲିପ୍ ବୋର୍ଡ଼ ବି ନେଇପାରିବେନି। ଆର୍ଟିକିଲ୍ ସହିତ ଆପଣ ଆର୍ଟିକିଲ୍ କୌଣସି ପ୍ରକାର ପେପର ନେଇପାରିବେନି, ନେଇପାରିବେ ନାହିଁ। ଏବଂ ନିଜ ବହି, ନୋଟ୍, ଆର୍ଟିକିଲ୍ ପ୍ରମୁଖ ନିଜ ବିପଦ ପରିସରରେ ପ୍ରବେଶ ଦ୍ୱାର ଛାଡ଼ିଦେବା ଉଚିତ। ଅର୍ଥାତ୍ ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ଯଦି ଆପଣଙ୍କ ପାଖରେ କୌଣସି ପ୍ରକାର ବହି ଅଛି କିମ୍ବା ନୋଟ୍ ଅଛି କିମ୍ବା ଆର୍ଟିକିଲ୍ ଅଛି, ଯାହା ବି ଅଛି, ଆପଣମାନେ ଏଣ୍ଟ୍ରି ପୂର୍ବରୁ ତାହାକୁ ବାହାରେ ରଖିକି ଯିବା ପାଇଁ ପଡ଼ିବ ବୋଲି ସେଇଠାରେ ଆପଣମାନଙ୍କର ଉଲ୍ଲେଖ କରିଛି। 7 ନମ୍ବର କରୁଛି, କୌଣସି ପ୍ରକାର ଡିଜିଟାଲ ଏବଂ ମାନୁଆଲ ଘଣ୍ଟା, ଆପଣ କୌଣସି ପ୍ରକାର ଘଣ୍ଟା ନେଇକି ଆପଣମାନଙ୍କ ଏକ୍ଜାମ୍ ସେଣ୍ଟରକୁ ଯିବେ ନାହିଁ। ଆପଣମାନଙ୍କର ପ୍ରତ୍ୟେକ ପରୀକ୍ଷା କେନ୍ଦ୍ର କ୍ଲାସରୁମ୍ରେ ଆପଣ ଯେଉଁଠାରେ ଏକ୍ଜାମ୍ ଦେବେ, ସେଠାରେ ଆପଣମାନଙ୍କର କାନ୍ଥ ଘଣ୍ଟା ଆପଣଙ୍କର ଅଛି, ତାହା 7 ନମ୍ବରରେ କହୁଛି। ଏବଂ 8 ନମ୍ବର କହୁଛି, ପରୀକ୍ଷା ଆରମ୍ଭ ହେବାର 30 ମିନିଟ୍ ପୂର୍ବରୁ ଆପଣଙ୍କୁ ସେଠାରେ ପହଞ୍ଚିବା ପାଇଁ ପଡ଼ିବ ଏବଂ ପ୍ରତ୍ୟେକ ବସିବା ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହେବାର 15 ମିନିଟ୍ ପୂର୍ବରୁ ପ୍ରାର୍ଥୀମାନେ ପରୀକ୍ଷା ହଲ୍ରେ ନିଜ ନିଜ ସ୍ଥାନ ଦଖଲ କରିବା ଆବଶ୍ୟକ କରନ୍ତି। ଆପଣମାନଙ୍କର ଏକ୍ଜାମ୍ ସେଣ୍ଟରକୁ 30 ମିନିଟ୍ ପୂର୍ବରୁ ପହଞ୍ଚିବା ପାଇଁ ସେ ଆପଣଙ୍କୁ ନିର୍ଦ୍ଦେଶ ଦେଇଛି ଏବଂ 15 ମିନିଟ୍, ଏକ୍ଜାମ୍ ଷ୍ଟାର୍ଟର 15 ମିନିଟ୍ ପୂର୍ବରୁ ଆପଣମାନେ ନିଜ ନିଜ ସ୍ଥାନ ଦଖଲ କରିନେଇଥିବେ ଯେପରି। ଏବଂ ଆରମ୍ଭ ହେବାର ନିର୍ଦ୍ଧାରିତ ସମୟ ପରେ କୌଣସି ପରୀକ୍ଷାକୁ ପରୀକ୍ଷା ହଲ୍କୁ ପ୍ରବେଶ କରାଯିବ ନାହିଁ। ଅର୍ଥାତ୍ ଏକ୍ଜାମ୍ ସେଣ୍ଟର ଏକ୍ଜାମ୍ ଷ୍ଟାର୍ଟ ହେଲା ପରେ କୌଣସି ପିଲାକୁ ଆପଣମାନଙ୍କୁ ଏଣ୍ଟ୍ରି କରାଯିବ ନାହିଁ ଯେକୌଣସି ପରିସ୍ଥିତିରେ। ଆପଣମାନେ ତେଣୁ ଜାଣିପାରୁଥିବେ, ଆପଣମାନଙ୍କୁ ନିଶ୍ଚିତ ଭାବେ 30 ମିନିଟ୍ ପୂର୍ବରୁ କିମ୍ବା ଆପଣମାନଙ୍କର ତାହା ପୂର୍ବରୁ ମଧ୍ୟ ଆପଣ ଏକ୍ଜାମ୍ ସେଣ୍ଟରରେ ପହଞ୍ଚିବା ନିହାତି ଆବଶ୍ୟକ। ଏବଂ 9 ନମ୍ବର କହୁଛି, ପ୍ରାର୍ଥୀ ତାଙ୍କ ଆଡ଼ମିସନ୍ ସାର୍ଟିଫିକେଟ୍ କିମ୍ବା ପରିଚୟ ପ୍ରମାଣ ଡକୁମେଣ୍ଟ କିଛି ଲେଖିବା ଉଚିତ ନୁହେଁ। ଆପଣମାନେ ଯେଉଁ ନିଜର I card ନେଇକି ଯିବେ କିମ୍ବା ଆପଣଙ୍କ ପରିଚୟ ପତ୍ର ନେଇଯିବେ, ସେଥିରେ ଆପଣ କୌଣସି ପ୍ରକାର ଲେଖିବେ ନାହିଁ। ଆପଣ ଯେହେତୁ ଆପଣ ଏକ୍ଜାମ୍ ସେଣ୍ଟର ଆପଣମାନଙ୍କର ସାଇଲେଣ୍ଟଲି ରହିବା ପାଇଁ ପଡ଼େ ଏବଂ ଆପଣମାନଙ୍କ ନିଜ କେବଳ ଉତ୍ତର ସିଟ୍ ନିଜେ ଲେଖିବେ। ତେଣୁ ଆପଣଙ୍କର ଅନ୍ନେସେସରି କାର୍ଯ୍ୟ କରିବେ ନାହିଁ, ଆପଣମାନଙ୍କ ଇଲିଗାଲ କାମ କୌଣସି ପ୍ରକାର କରିବେ ନାହିଁ। ତେଣୁ ଆପଣମାନଙ୍କର ଆଇଡ଼ିରେ କୌଣସି ପ୍ରକାର ଡକୁମେଣ୍ଟରେ କିଛି ଲେଖିବେ ଉଚିତ ନୁହେଁ। ନେକ୍ସଟ ଆପଣଙ୍କ 10 ନମ୍ବର କ'ଣ କହିଲା? 10 ନମ୍ବର କହୁଛି, ପ୍ରାର୍ଥୀମାନଙ୍କୁ ପରୀକ୍ଷା ବୁକଲେଟ୍, ପ୍ରଶ୍ନର କଭର, ମୁଦ୍ରିତ ନିର୍ଦ୍ଦେଶ ଗୁଡ଼ିକୁ ଯତ୍ନର ସହିତ ରିଡ୍ ଏବଂ ଅନୁସରଣ କରିବା ଉଚିତ। ବୁକଲେଟ୍ ଏବଂ ଉତ୍ତର ସିଟ୍ ଉପରେ ଯାହା ତାଙ୍କୁ ପରୀକ୍ଷା ହେଲେ ପ୍ରଦାନ କରାଯିବ। ସେ ଅର୍ଥାତ୍ ସେ କହୁଛି, ପ୍ରାର୍ଥୀମାନେ ପରୀକ୍ଷା ବୁକଲେଟ୍ ପ୍ରଶ୍ନର କଭର ଉପରେ ଯେତେବେଳେ ଆପଣଙ୍କର ଫ୍ରଣ୍ଟ ପେଜ୍ଟା ଆପଣମାନଙ୍କୁ ଭଲ ଭାବେ ପଢ଼ିବେ ଏବଂ ଅନୁସରଣ କରିବା ଉଚିତ। ତାପରେ ଯାହା ବି ଆପଣଙ୍କର ଏକ୍ଜାମ୍ ସେଣ୍ଟର ଦେବେ, ଫାଷ୍ଟ ପେଜ୍ଟା ଯାଇକି ସିଲ୍ ହେଇଥିବ, ତା ଉପରେ ଯାହା ବି ଆପଣଙ୍କର ଦିଆଯାଇଛି ଆପଣଙ୍କର ଅନୁସରଣ କରିବା ପାଇଁ, ପଢ଼ିବା ପାଇଁ, ତା ଡିଟେଲ୍ସରେ ଆପଣ ପଢ଼ିବେ। ତାପରେ ଆପଣମାନଙ୍କର ଯେତେବେଳେ ସିଲ୍ ଖୋଲିବେ, ତାପରେ ଆପଣମାନେ ତାହାକୁ ଆପଣମାନଙ୍କୁ ପଢ଼ି ଆପଣ ଏକ୍ଜାମ୍ ସେଣ୍ଟର ଦେବେ, ତାହାକୁ ଆପଣମାନେ ମୁଦ୍ରିତ କରିବେ। ଯାହା ବି ଆପଣ ଲେଖିବା କଥା ଲେଖିବେ, କିନ୍ତୁ ଯାହା ବି ଆପଣମାନଙ୍କ କଭର ଉପରେ ରହିଛି, ପ୍ରଶ୍ନର କଭର ଉପରେ, ତାକୁ ଆପଣଙ୍କର ଭଲ ଭାବେ ପଢ଼ିବା ପାଇଁ ସେ ଏଇଟାରେ କହିଛି। ଏବଂ 11 ନମ୍ବର ରହିଛି, ଲାଷ୍ଟ ରହିଛି, ସବୁବେଳେ ପରୀକ୍ଷା ହଲ୍ରେ ନୀରବତା ପାଳନ କରାଯିବ ଆବଶ୍ୟକ। ଏହା ଥିଲା ଆପଣଙ୍କ ଡିଟେଲ୍ସ 11ଟି ଇନଫର୍ମେସନ୍ ଇଣ୍ଟ୍ରୋଡକ୍ସନ୍। ସବୁଠୁ ବଡ଼ କଥା ହେଲା ଯେଉଁ ଚାରୋଟି ଇମ୍ପୋର୍ଟାଣ୍ଟ ରହିଛି, ତାହା ରହିଛି କ'ଣ କ'ଣ, ସେ ତାହା ବିଷୟରେ ଆଲୋଚନା କରିବା। ସବୁଠୁ ମେନ୍ ଟପିକ୍ ରହିଛି, ସେ ହେଉଛି ଆପଣମାନଙ୍କୁ ଆଡ଼ମିସନ୍ ଲେଟର୍ ନେଇକି ଯିବା ପାଇଁ ପଡ଼ିବ। ନେକ୍ସଟ ହେଉଛି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ହେଉ, ପାନ୍ କାର୍ଡ଼ ହେଉ, ଆଧାର କାର୍ଡ଼ ହେଉ, ଇଏ ଯେଉଁ ID card ଗୋଟେ ନେଇକି ଯିବା ପାଇଁ ପଡ଼ିବ। ତା ସହିତ ଫଟୋଗ୍ରାଫି, ଇଏ ହେଉଛି ତିନିଟା ହେଇଗଲା। ଏବଂ ଲାଷ୍ଟ ରହିଛି ଆପଣମାନଙ୍କର ବ୍ଲୁ ଆଣ୍ଡ ବ୍ଲାକ୍ ପେନ୍ ଆପଣଙ୍କ ଇମ୍ପୋର୍ଟାଣ୍ଟ ରହିଛି। ଏଇ ଯେଉଁ ଚାରୋଟି ଆପଣମାନଙ୍କୁ ନିଶ୍ଚିତ ଭାବେ ନେଇକି ଯିବା ପାଇଁ ପଡ଼ିବ। ଏଇ ଚାରୋଟି ନେସେସରି ରହିଛି, ଆପଣମାନଙ୍କୁ ନିଶ୍ଚିତ ଭାବେ ନେଇକି ଯିବା ପାଇଁ ପଡ଼ିବ, ନହେଲେ ଆପଣମାନେ ଏକ୍ଜାମ୍ ସେଣ୍ଟର ଏକ୍ଜାମ୍ ଦେଇପାରିବେ ନାହିଁ। ଆପଣଙ୍କୁ ଆଉ ଥରେ କହି ରଖୁଛି, I card ଆପଣଙ୍କର ଯାଇକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଗୋଟେ ଆପଣମାନଙ୍କ ନିଜର ନେଇକି ଯିବେ ଏବଂ ନିଜର ID card ନେଇକି ଯିବେ, ଆପଣଙ୍କର ଫଟୋ ନେଇକି ଯିବେ ଏବଂ ବ୍ଲୁ ଆଣ୍ଡ ବ୍ଲାକ୍ ପେନ୍, ଏଇ ଚାରୋଟି ଆପଣ ନିଶ୍ଚିତ ଭାବେ ନେଇକି ଯିବେ। ଆପଣଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ପାଇଁ ଆପଣଙ୍କୁ ଅଲ୍ the best ଏବଂ ଆପଣମାନେ ଭଲ ଭାବେ ଏକ୍ଜାମ୍ ଦିଅନ୍ତୁ।